ବାତ୍ୟାର ସଠିକ୍ ଆକଳନକୁ ନେଇ ଯେତିକି ଚର୍ଚ୍ଚାରେ ଭାରତୀୟ ପାଣିପାଗ ବିଭାଗ, ତାଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି IMD DG Doctor Mrutyunjay Mohapatra. Cyclone man ଭାବରେ ପରିଚିତ ଥିବା ଡକ୍ଟର ମହାପାତ୍ର କନକ ନ୍ୟୁଜ୍କୁ କହିଛନ୍ତି ତାଙ୍କ ପିଲାଦିନର ବାତ୍ୟା ଅନୁଭୂତି ଓ ସଂଘର୍ଷର କାହାଣୀ। ଆଉ ଏହି କାହାଣୀ ତାଙ୍କୁ ପାଣିପାଗ ବିଶେଷଜ୍ଞ ହେବା ପାଇଁ ପ୍ରେରଣା ଦେଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ନୂଆଦିଲ୍ଲୀସ୍ଥିତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ Doctor Mrutyunjay Mohapatra cyclone man of India ବା ଭାରତର ବାତ୍ୟା ମଣିଷ ଭାବେ ବେଶ୍ ଜଣାଶୁଣା। ଏହି ଓଡ଼ିଆ ପୁଅ କାହିଁକି ଓ କେମିତି ବନିଲେ ସାଇକ୍ଲୋନ୍ ମ୍ୟାନ୍, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଡକ୍ଟର ମହାପାତ୍ରଙ୍କ ଜନ୍ମ ଭଦ୍ରକ ଜିଲ୍ଲାର ଏକ ଛୋଟିଆ ଗାଁରେ। 1971 ମସିହାରେ ଭାରତର ପୂର୍ବତଟରେ ମାଡ଼ ହୋଇଥିଲା ଏକ ଭୀଷଣ ବାତ୍ୟା। ଓଡ଼ିଶାର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା, ଯେଉଁଥିରୁ ବି ବାଦ୍ ପଡ଼ିନଥିଲା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଗାଁ। ଘଣ୍ଟାକୁ 115 କିଲୋମିଟର ବେଗରେ ପବନ ବହିବାରୁ ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। କଚା ଘର ସବୁ ଭାଙ୍ଗି ମାଟିରେ ମିଶିଗଲା। ସମୁଦ୍ରର ଲୁଣା ପାଣିରେ ଉଜୁଡ଼ିଗଲା ଏକର ଏକର କ୍ଷେତ। ସେତେବେଳେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବାପା ଥିଲେ ଗାଁର ୱାର୍ଡ ମେମ୍ବର। ଲୁଣା ପାଣି ମାଡ଼ି ଆସୁଥିବା ଦେଖି ଗାଁ ସାରା ବୁଲି ବୁଲି ଲୋକଙ୍କୁ ରକ୍ଷା କରିବା ପାଇଁ ଘରର ଆଟୁ ଉପରକୁ ଚାଲିଯିବାକୁ କହିଥିଲେ। ଗାଁରେ ସେତେବେଳେ ମାତ୍ର 3ଟି ଆଟୁ ଘର ଥିବା ବେଳେ ଚାହୁଁ ଚାହୁଁ ଘଣ୍ଟାଏ ଭିତରେ ପ୍ରାୟ 300 ଲୋକ ଆଶ୍ରୟ ନେଇସାରିଥିଲେ। ରାତିରେ ବାତ୍ୟା କମିବା ପରେ ଭାତ ସାଙ୍ଗରେ ସଜନା ଶାଗ ଭଜା ଖାଇଥିଲେ ମହାପାତ୍ର ପରିବାର। ହେଲେ ବାତ୍ୟାର ପ୍ରଭାବ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ଅନୁଭବ କରିଥିଲେ ତାଙ୍କ ପରିବାର ଓ ଗାଁ ଲୋକେ। ବାତ୍ୟାରେ ଧାନ କ୍ଷେତ ସବୁ ଉଜୁଡ଼ି ଯିବାରୁ ଦୀର୍ଘ ଏକ ବର୍ଷ ଧରି ଖାଇବାକୁ ଚାଉଳ ନଥିଲା। ବର୍ଷେ କାଳ ରିଲିଫ ଗହମରେ ବଞ୍ଚିବାକୁ ପଡ଼ିଲା, ଯାହା ମହାପାତ୍ର ପରିବାରର 6 ବର୍ଷର ଶିଶୁଟିଏ ଉପରେ ଗଭୀର ପ୍ରଭାବ ପକାଇଥିଲା। ଆଉ ବାତ୍ୟା ପରେ ବାପା ତାଙ୍କର କୋଲକାତା ଯାଇ କୁକ୍ ଭାବରେ କାମ କଲେ ଓ ଯାହା ପଇସା ପଠାନ୍ତି ସେଥିରେ ଘର ଚଳିଲା। ଆଉ ଏସବୁ ଭିତରେ ପ୍ରକୃତିର ଏଭଳି ପ୍ରଚଣ୍ଡ କୋପ ଦେଖିଥିବା କୋମଳ ଶିଶୁଟିଏ ମନେ ମନେ ବାତ୍ୟା ଉପରେ ବିଜୟ ପାଇଁ ସଂକଳ୍ପ ମଧ୍ୟ ନେଇସାରିଥିଲା। ପ୍ରକୃତିକୁ ପୋଷା ମନାଇବା ଦିଗରେ ସବୁ ନିଷ୍ଠା ଅଜାଡ଼ି ଦେଇଥିଲା ସେଦିନର ସେଇ 6 ବର୍ଷର ବାଳକ। ବଡ଼ ହେବା ପରେ ଫିଜିକ୍ସରେ ମାଷ୍ଟର ଡିଗ୍ରୀ କରି ଚାନ୍ଦିପୁରସ୍ଥିତ ଡିଆରଡିଓ ଲାବୋରେଟୋରୀରେ ଚାକିରି ଜୀବନ ଆରମ୍ଭ କରିଥିଲେ ବି ପରବର୍ତ୍ତୀ ସମୟରେ ପାଣିପାଗ ବିଜ୍ଞାନ ଲାଗି ଆକର୍ଷିତ ହୋଇଥିଲେ। ଗତବର୍ଷ ଅଗଷ୍ଟରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପୂର୍ବରୁ ସେ ଆଇଏମ୍ଡିରେ ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିଲେ। 2013ରେ ଫାଇଲିନ୍, 2014ରେ ହୁଡୁଡ ଏବଂ 2018ରେ ତିତଲିଠାରୁ ଆରମ୍ଭ କରି ଗତବର୍ଷ ଫୋନି ବାତ୍ୟା ସମ୍ପର୍କରେ ଆଇଏମ୍ଡିର ସଠିକ୍ ଆକଳନ ପଛରେ ରହିଛି ଡକ୍ଟର ମହାପାତ୍ରଙ୍କ ଗଭୀର ଅନୁଶୀଳନ। ବଙ୍ଗୋପସାଗର ପଶ୍ଚିମ କେନ୍ଦ୍ର ଭାଗରେ ଦାନା ବାନ୍ଧିଥିବା ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ଓ ମହାବାତ୍ୟା ଏବଂ ପରେ ଅତି ଭୀଷଣ ବାତ୍ୟା ଆକାରରେ ପଶ୍ଚିମବଙ୍ଗ ସୁନ୍ଦରବନରେ ମାଡ଼ ହେବା ଯାଏଁ ଡକ୍ଟର ମହାପାତ୍ରଙ୍କ ଟିମ୍ର ପ୍ରତ୍ୟେକଟି ପୂର୍ବାନୁମାନ ଓ ଗତିପଥକୁ ନେଇ ଦିଆଯାଇଥିବା ତଥ୍ୟ ସତ ସାବ୍ୟସ୍ତ ହୋଇଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗରେ ସ୍ଥଳଭାଗକୁ ଛୁଇଁ ବାଂଲାଦେଶ ଆଡ଼କୁ ମୁହାଁଇଛି। ଏହା ପୁଣି ଥରେ ପ୍ରମାଣ କରିଦେଇଛି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କାହିଁକି ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବା ଭାରତର ବାତ୍ୟା ମଣିଷ ଭାବେ ଜଣାଶୁଣା। Bureau report, Kanak News.